ସିଦ୍ଧାର୍ଥଟା ଭଲ ଆକ୍ଟର ନା, ଖୁବ୍ ଭଲ ଭଲ ଆକ୍ଟିଂ କରେ, ଆକ୍ସନ୍ ମଧ୍ୟ ତାର ଭଲ। ତେଣୁ ଫିଲ୍ମଟା ଭଲ ହେଇଥିବ ବୋଲି ମୁଁ ଆଶା କରୁଛି।
ଏକା ଯିବେ ନା?
ନାଇଁ, ୱାଇଫ୍କି ନେଇକି ଯିବି ନା। ଏକୁଟିଆ ଗଲେ ତାର ଚାର୍ଜ ନାହିଁ। ବୁଢ଼ା ବୁଢ଼ୀ ହେଲେ ମଧ୍ୟ ଯଦି ହଜବେଣ୍ଡ ୱାଇଫ୍ ଯାଇ ବସି ଦେଖିବୁ, ସିଏ ଟିକେ କୁଲୁକୁଲି ହସୁଥିବ, ମୁଁ ଟିକେ ଥୁଲଥୁଲି ହସୁଥିବି, ତାର ଗୋଟେ ଚାର୍ମ ଅଛି ନା।
ନିର୍ଦ୍ଦେଶନାରେ ପରବ, ତାକୁ ସୁର ଭାଇ ଦେଖିବାକୁ ଯିବେ ନା ନାହିଁ?
ହଁ, ଯିବା।
ଗୋଟେ ଭଲ କାହାଣୀ ଉପରେ ହେଇଛି, ଯୋଉ ବର୍ଡର ବିବାଦ ରହୁଥିଲା ଆଗରୁ।
ନା, ଭଲ ଭଲ, ମୁଁ ଶୁଣିଛି। ମୋ ସେ ପ୍ରଡ୍ୟୁସର ବି ମୋ ପାଖକୁ ଆସିଥିଲେ କାଲି, ତାଙ୍କର ରିଲିଜ୍ ହେଲା, ମୋତେ ଡାକିଥିଲେ, ମୁଁ ଯାଇପାରିଲିନି। ବର୍ଷା ସିଆଡ଼େ ପ୍ରୋଗ୍ରାମ୍ ଥିଲା ନିରାକାରପୁରରେ। ତେଣୁ ସେ ଫିଲ୍ମ ଭଲ ହେଇଛି, ଯିବା ଦେଖିବା ପାଇଁ, କିଛି ଅସୁବିଧା ନାହିଁ।
ବର୍ଡର ବିବାଦକୁ ନେଇକି ମୁଭିଟା ହେଇଛି, ମାନେ ପୁରା ରିଏଲିଷ୍ଟିକ୍ କାହାଣୀ ଅନୁସାରେ ହେଇଛି।
ନାଇଁ, ସେଇଟା ଭଲ ହେଇଛି ବୋଲି ଜନସାଧାରଣ କହୁଛନ୍ତି। ମୁଁ ଯିବି ଦେଖିବା ପାଇଁ, ଦେଖି ସାରିଲା ପରେ ଆପଣଙ୍କୁ ଟିପ୍ପଣୀ ଦେବି।
ଆନ୍ଧ୍ରା ଓଡ଼ିଶା ବିବାଦ ଆପଣଙ୍କ ବେଳେ ହେଇଥିଲା, ତ ଆମ ବିଷୟକୁ ଟିକେ କହିପାରିବେ କୋଉ ଭଳିଆ ହେଇଥିଲା ଏଇ ଟାଇମରେ?
ବିରାଟ ଆକାରରେ ହେଇଥିଲା, ବନ୍ଦ ହେବା ଦରକାର। କେବଳ ଭାରତ ସରକାର ଜାଣି ଶୁଣିକି ଆମ ଭିତରେ ଝାମେଲା ସୃଷ୍ଟି କରୁଛି। ବର୍ଡ଼ର ଗାଁ ଗୁଡ଼ାଙ୍କୁ ସ୍ପେଶାଲ ଘର, ଲାଇଟ୍, ରୋଡ଼ ଯୋଗେଇ ଆମ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରି, ଚାକିରି, ଡାକ୍ତରଖାନା, ପିଇବା ପାଣି ସ୍ପେଶାଲ ଯୋଗେଇ ବର୍ଡ଼ର ଏରିଆରେ ଆନ୍ଧ୍ର ଯେଉଁ ଫାଙ୍କ କରିବା ବସିଛି ଓଡ଼ିଶା ଆନ୍ଧ୍ରା ଭିତରେ, ଆମେ ପ୍ରଶ୍ରୟ ଦେବୁନି।
ସୁର ଭାଇ ପରବ ଗୀତରେ ନାଚିବେ ନା ନାହିଁ? ପରବର ଗୋଟେ ଟାଇଟେଲ ସୁନ୍ଦର ସଙ୍ଗଟା ଅଛି, ତା ଭିତରେ ନାଚିବେ ନା ନାହିଁ?
ନାଚିବା। ଆମ ପିଲାଦିନୁ ନାଚିବା ଆମର ହାବିଟ୍। ଟୋକା ବେଳୁ ଡ୍ରାମା କରିବା, ସ୍କୁଲ କ୍ୟାରିୟରରେ, କଲେଜରେ ଛାତ୍ର ହିସାବରେ, ଯୁବକ ହିସାବରେ ବହୁ ଡ୍ରାମାରେ ଆକ୍ଟିଂ କରିଛୁ, ବହୁ ନାଚ ନାଚିଛୁ। ନାଚିବା ଯଦି ଦେଶାତ୍ମକ ହେଇଥିବ, ହୃଦୟକୁ ଚାହିଁବ, ବଢ଼ିଆ ଭାବେ ନାଚିବା।
ସିଦ୍ଧାନ୍ତ ଅନୁମତଙ୍କର ଯୋଡ଼ି ଦେଖିବାକୁ ମିଳିବ?
ହଁ, ଭଲ ହେବ, ଠିକ୍ ହେବ। ସିଦ୍ଧାର୍ଥଟା ଭଲ ଆକ୍ଟର ନା, ଖୁବ୍ ଭଲ ଭଲ ଆକ୍ଟିଂ କରେ, ଆକ୍ସନ୍ ମଧ୍ୟ ତାର ଭଲ। ତେଣୁ ଫିଲ୍ମଟା ଭଲ ହେଇଥିବ ବୋଲି ମୁଁ ଆଶା କରୁଛି।
ଏକା ଯିବେ ନା ମାନ୍ୟ?
ନାଇଁ, ୱାଇଫ୍କି ନେଇକି ଯିବି ନା। ଏକୁଟିଆ ଗଲେ ତାର ଚାର୍ମ ନାହିଁ। ବୁଢ଼ା ବୁଢ଼ୀ ହେଲେ ମଧ୍ୟ ଯଦି ହଜବେଣ୍ଡ ୱାଇଫ୍ ଯାଇ ବସି ଦେଖିବୁ, ସିଏ ଟିକେ କୁଲୁକୁଲି ହସୁଥିବ, ମୁଁ ଟିକେ ଥୁଲଥୁଲି ହସୁଥିବି, ତାର ଗୋଟେ ଚାର୍ମ ଅଛି ନା।
ଓଡ଼ିଶାରେ ଏଇଭଳିଆ ମୁଭି ଆସିବା ଦରକାର।
ହଁ, ନିହାତି ହେବା ଦରକାର। ଫିଲ୍ମ ବନ୍ଦ ହେଇଯାଉଛି। ହେ ମୋହନ ବାବୁ, ଧନ୍ୟବାଦ। ଜାନକୀ ପଟ୍ଟନାୟକ ମୋର କଳିଙ୍ଗ ଷ୍ଟୁଡ଼ିଓ ଆରମ୍ଭ କରିଥିଲୁ, କଳିଙ୍ଗ ଷ୍ଟାଡ଼ିୟମ୍ ବି ଆରମ୍ଭ କରିଥିଲୁ। ଯାହା ହଉ, ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡ଼ିୟମ୍ କରିଦେଇଛି। ନବୀନ ପଟ୍ଟନାୟକ ପ୍ରଚୁର ଟଙ୍କା ଦେଲା, କଳିଙ୍ଗ ଷ୍ଟୁଡ଼ିଓ ହେଇଗଲାଣି। ଫିଲ୍ମ ହେଉନି, ଫିଲ୍ମ ହଲ୍ ନାହିଁ ଓଡ଼ିଶାରେ, ଜମା ନାହିଁ। 372ଟା ହଲ୍ରୁ ଆସି 17ଟା ହଲ୍ ଅଛି ମାତ୍ର। ଦୁଃଖର ବିଷୟ, ଆନ୍ଧ୍ରରେ 3500 ଫିଲ୍ମ ହଲ୍, ଅଥଚ ଆମର 350 ଥିଲା, ଖତମ। ତେଣୁ ଗାଁ ଗହଳିରେ, ସହର ମାନଙ୍କରେ ଫିଲ୍ମ ହଲ୍ ହେବା ଦରକାର, ଭଲ ଫିଲ୍ମ ସୁଟିଂ ହେବା ଦରକାର। ଲୋକମାନେ ଯିବେ ଫିଲ୍ମ ଦେଖିବା ପାଇଁ, ଆନ୍ଧ୍ର, ତାମିଲନାଡ଼ୁ, ମହାରାଷ୍ଟ୍ରରେ ଯେମିତି ଯାଉଛନ୍ତି, ଭଲ ହେବ।
ଧନ୍ୟବାଦ।